30,000 ହୋଇପାରେ ଇପିଏଫ୍ ଏବଂ ଇଏସ୍ଆଇ ବେତନ ସୀମା। ଏନେଇ କେନ୍ଦ୍ର ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ବର୍ତ୍ତମାନ ଇପିଏଫ୍ଓର ମାସିକ ବେତନ ସୀମା 15,000 ଟଙ୍କା ଏବଂ ଇଏସ୍ଆଇ ପାଇଁ 21,000 ଟଙ୍କା ରହିଛି। ଉଭୟ ସଂସ୍ଥା ପାଇଁ ଏହି ସୀମାକୁ ବଢ଼ାଇ 25,000 ଟଙ୍କା କିମ୍ବା 30,000 ଟଙ୍କା କରିବା ଉପରେ ସରକାର ବିଚାର କରୁଛନ୍ତି। ଏହା ହେଲେ ବହୁ ବର୍ଷ ଧରି ପୂର୍ଣ୍ଣ ସାମାଜିକ ସୁରକ୍ଷା ପାଇବାରୁ ବଞ୍ଚିତ ଥିବା ଘରୋଇ କ୍ଷେତ୍ରର କୋଟି କୋଟି କର୍ମଚାରୀ ଉପକୃତ ହେବେ। ଇପିଏଫ୍ଓରେ ବର୍ତ୍ତମାନ 8.5 କୋଟି ସଦସ୍ୟ ଥିବାବେଳେ ଇଏସ୍ଆଇରେ ବୀମାଭୁକ୍ତ ଥିବା କର୍ମଚାରୀ ସଂଖ୍ୟା 3.25 କୋଟି ରହିଛି। ତେବେ ଇଏସ୍ଆଇରେ ପରିବାର ସଦସ୍ୟଙ୍କୁ ମଧ୍ୟ ବୀମାଭୁକ୍ତ କରାଯାଇଛି। ତେଣୁ ଏହି ସଂସ୍ଥାର ମୋଟ ବୀମାଭୁକ୍ତ ହିତାଧିକାରୀ ସଂଖ୍ୟା 14 କୋଟିରୁ ଅଧିକ। ଶେଷ ଥର ପାଇଁ 2014ରେ ଇପିଏଫ୍ଓ ସଦସ୍ୟଙ୍କ ବେତନ ସୀମାକୁ ସଂଶୋଧନ କରାଯାଇଥିଲା। ବର୍ତ୍ତମାନ ଉଭୟ ବେତନଭୋଗୀ ଏବଂ ନିଯୁକ୍ତିଦାତାଙ୍କ ତରଫରୁ କର୍ମଚାରୀଙ୍କ ମାସିକ ମୂଳ ବେତନ ଏବଂ ମହଙ୍ଗା ଭତ୍ତାର 12 ପ୍ରତିଶତକୁ ଯୋଗଦାନ ରାଶି ଭାବରେ ଖାତାରେ ଜମା କରାଯାଉଛି। କର୍ମଚାରୀଙ୍କ ଯୋଗଦାନ ରାଶିର 8.33 ପ୍ରତିଶତକୁ କର୍ମଚାରୀ ପେନ୍ସନ୍ ସ୍କିମ୍ ଖାତାରେ ଜମା କରାଯାଉଛି। ଅବଶିଷ୍ଟ 3.67% ରାଶିକୁ ଭବିଷ୍ୟ ନିଧି ପାଣ୍ଠି ଖାତାରେ ଜମା କରାଯାଉଛି। ସେହିପରି ଇଏସ୍ଆଇସି ପକ୍ଷରୁ 2017ରେ ସର୍ବନିମ୍ନ ବେତନ ସୀମାକୁ ମାସିକ 15,000 ଟଙ୍କାରୁ ବଢ଼ାଇ 21,000 ଟଙ୍କା କରାଯାଇଥିଲା। ତେବେ କାରଖାନା ଏବଂ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ମାସିକ ବେତନ ସୀମା 25,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଇପିଏଫ୍ଓରେ ଯୋଡ଼ି ହେବା ଇଚ୍ଛାଧୀନ ଥିବାବେଳେ ଇଏସ୍ଆଇସି କିନ୍ତୁ ବାଧ୍ୟତାମୂଳକ ରହିଛି। ମଜୁରୀ ଏବଂ ମୁଦ୍ରାସ୍ଫୀତିରେ ଉଲ୍ଲେଖନୀୟ ବୃଦ୍ଧି ହୋଇଥିବାରୁ ସର୍ବନିମ୍ନ ବେତନ ସୀମାକୁ ବଢ଼ାଇବା ଲାଗି 4 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜଣେ କର୍ମଚାରୀଙ୍କ ବେତନ ଯେତିକି ଥାଉ ନା କାହିଁକି, ଇପିଏଫ୍ ଯୋଗଦାନ ରାଶି କଟିବା ବେଳେ ତାଙ୍କ ବେତନକୁ ଏବେ ମାସିକ 15,000 ଟଙ୍କା ହିଁ ବିଚାର କରାଯାଉଛି। ସେହି ସୀମା 30,000 ହେଲେ ତାଙ୍କ ବେତନରୁ ଦୁଇଗୁଣା ଅଧିକ ରାଶି କଟିବ। ଫଳରେ ତାଙ୍କ ଅବସରକାଳୀନ ପାଣ୍ଠିରେ ବଡ଼ ଧରଣର ବୃଦ୍ଧି ହୋଇପାରିବ। କିନ୍ତୁ ଏହାର ବିପରୀତ ଦିଗଟି ହେଉଛି, ଲୋକଙ୍କ ହାତକୁ ପ୍ରତି ମାସରେ ଆସୁଥିବା ବେତନ ପରିମାଣ କମିଯିବ। ଅଧିକ ଆଲୋଚନା କରିବା, ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ 30,000 ହେଇପାରେ ଇପିଏଫ୍ଓ ଏବଂ ଇଏସ୍ଆଇ ବେତନ ସୀମା ଯାହା କୁହାଯାଉଛି, କିନ୍ତୁ ୟାର ପ୍ଲସ୍ କ'ଣ, ମାଇନସ୍ କ'ଣ, ଆପଣ କେମିତି ଦେଖିବେ?
ନମସ୍କାର। ଆମେ ଯଦି ଦେଖିବା, ଏଇଟା 15,000ରୁ 30,000 ଯେତେବେଳେ ଯାଉଛି ବା 25ରୁ 30,000 ଭିତରେ ଡିସ୍କସନ ବର୍ତ୍ତମାନ ରହିଛି। ଯଦି 30,000 ହଉଛି, ଗୋଟେ ଜିନିଷ ବେନିଫିଟ ହବ ନିବେଶ ଯୋଉମାନେ ଏମ୍ପ୍ଲୟି ମାନଙ୍କର, ସେମାନଙ୍କର ଇଏସ୍ଆଇସି ଯୋଉଟା କି କମ୍ପଲସରି ହେଇପାରିବ, ସେମାନେ ଇଏସ୍ଆଇ ଅଣ୍ଡରରେ କଭର ହେଇପାରିବେ। କାରଣ ଯେତେବେଳେ ଆପଣ ଦେଖୁଛନ୍ତି 21,000 ଉପରକୁ ରହିଲେ ସେମାନେ ଇଏସ୍ଆଇ ଟା ମ୍ୟାଣ୍ଡେଟୋରି ନୁହେଁ। ତେଣୁ ଏଥିରେ ଇଏସ୍ଆଇ ଅଣ୍ଡରରେ ସେମାନେ ମେଡିକାଲର ସୁବିଧା ପାଇପାରିବେ। ଆଉ ଗୋଟେ ହଉଛି ଆପଣଙ୍କର ପେନସନ, ଯୋଉଟା ଆପଣଙ୍କର ଇପିଏଫ ର ଯୋଉଟା ଡିଡକ୍ସନ ଟାକୁ, ସେଇଟା ଯେତେବେଳେ ରହୁଛି, ତେଣୁ ସେଥିରେ ବି ଆପଣଙ୍କର ତାଙ୍କର ସେଭିଙ୍ଗସ ବି ହେଇପାରିବ, କାରଣ ଯେଥିରେ ଆପଣଙ୍କର ଡିଡକ୍ସନ ସେଥିରେ ଆସିବ ମିନିମମ୍ ଲିମିଟ ହିସାବରେ। ଏବଂ ଯୋଉ ଇପିଏସ୍ 95 ଯୋଉଟା ଆମେ କୁହାଯାଏ, ଇପିଏସ୍ 95 ଯୋଉ ସ୍କିମ୍ ଅଛି, ଯୋଉଟା କି ପେନସନ ସ୍କିମ୍ କୁ ଯୋଉଟା ଯାଏ, ଯୋଉଟା କି 15,000 ଦେବିନି, ଜଣଙ୍କର ଲକ୍ଷେ ଟଙ୍କା ଯଦି ବି ଆପଣଙ୍କର ବେସିକ ଅଛି, କିନ୍ତୁ ତାର 15,000 ଟଙ୍କା ବି କାଲକୁଲେସନ ଯାଉଥିଲା। କିନ୍ତୁ ବର୍ତ୍ତମାନ ଏଇଟା 30,000କୁ ଯଦି ଯାଉଛି, ତେଣୁ ଅଲ୍ଟିମେଟଲି ଡିଡକ୍ସନ ଟା ବି ଅଧିକା ରହିବ ଏବଂ ତାଙ୍କର ପେନସନ ଏମାଉଣ୍ଟ ଟା ବି ଅଧିକା ରହିବ। ତେଣୁ ଏଥିରେ ଆପଣ ଦେଖନ୍ତୁ, ଏଇଟା ସିନା ବେନିଫିଟ ଆସିବ ଗୋଟେ ପ୍ରକାର ହଉଛି ଆପଣଙ୍କର ଏମ୍ପ୍ଲୟି ମାନଙ୍କର ସୋସିଆଲ ସିକ୍ୟୁରିଟି କଥା କହିବା ଫ୍ୟୁଚର ପାଇଁ। ବଟ୍ ଆଉ ଗୋଟେ ଆପଣ ଯଦି ଏମ୍ପ୍ଲୟି ମାନଙ୍କ ଭିତରେ ଯୋଉମାନଙ୍କର କମ ସାଲାରୀ ଭିତରେ ଅଛନ୍ତି, ସେମାନଙ୍କର ଟେକ୍ ହୋମ୍ ସାଲାରୀ କମିଯିବ। କାରଣ ଆପଣ ଯେତେବେଳେ ଦେଖିବେ ଡିଡକ୍ସନ ଯେତେବେଳେ ଆସିବ, କାରଣ ଯେତେବେଳେ ଆମେ ସାଲାରୀ କାହାକୁ ଦଉଛେ, ସେଥିରେ ଗ୍ରସ୍ ସାଲାରୀ ଉପରେ ଆମେ ଦଉଛେ। ଗ୍ରସ୍ ସାଲାରୀ ଯେତେବେଳେ ଦଉଛେ, ତେଣୁ ସେ ଗ୍ରସ୍ ସାଲାରୀ ଉପରୁ ଭିତରୁ ଆମେ ତାକୁ ଡିଡକ୍ସନ କରିବା। ତେଣୁ ସେଥିରେ ତାଙ୍କର ହାତକୁ ଯୋଉ ଘରକୁ ଯୋଉ ପଇସା ନଉଛନ୍ତି, ସେଟାକୁ ଟେକ୍ ହୋମ୍ ସାଲାରୀ ସେଥିରେ କମିଯିବ। ତେଣୁ ସେଥିପାଇଁ ଏମ୍ପ୍ଲୟି ମାନେ ବି କିଛି ସେଥିରେ ନାପସନ୍ଦ କରିପାରନ୍ତି, କିନ୍ତୁ ଏଥିରେ ତାର କିଛି ଅଦର ଅପସନ ରହିବନି। ତେଣୁ ସେଥିରେ ସେମିତି ନାହିଁ ଯେ ଇମିଡିଏଟଲି କୌଣସି ଏମ୍ପ୍ଲୟର ବା ସେଠିକି ଏକ୍ସଟ୍ରା ଚାର୍ଜେସ୍, ଏକ୍ସଟ୍ରା ଆମାଉଣ୍ଟ ସିଏ ବିୟର କରିବ। ତେଣୁ ଏଟାକୁ ବାଲାନ୍ସ କରିକି କରିବ ବୋଲି ଯାହା ଏଠି ଆମେ ଆକଳନ କରିବା ବା ଅନୁମାନ କରିବା। ଗୋଟେ ଦୃଷ୍ଟିରୁ ଏଇଟା ଭଲ ହବ, ସେମାନଙ୍କର ଏମ୍ପ୍ଲୟି ମାନଙ୍କର ସୋସିଆଲ ସିକ୍ୟୁରିଟି କଥା ଆମେ କହିପାରିବା। ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ତାଙ୍କର ଟେକ୍ ହୋମ୍ ସାଲାରୀ ବା ତାଙ୍କର ଘରକୁ ହାତକୁ ଯୋଉ ପଇସା ଆସୁଛି, ସେଇଟା କିଛି ମାତ୍ରାରେ କମିଯିବ। ତେଣୁ ତାକୁ ସେଥିରେ ମ୍ୟାନେଜ କରିବା
ତ ଏହା ଦ୍ୱାରା ଗୋଟିଏ ଆମେ ଦେଖୁଛେ ସମସ୍ୟା ହୋଇପାରେ ଯେ ଟେକ୍ ହୋମ୍ ସାଲାରୀ କମିପାରେ, କିନ୍ତୁ ଇଏ ଗୋଟେ ବଡ଼ ଧରଣର ନିହାତି ଭାବରେ ଆମାଉଣ୍ଟ ପାଇପାରିବେ ଯେତେବେଳେ ଇପିଏଫ୍ଓରେ ବଢ଼ୁଛି। ଯଦି ଆମେ ଦେଖିବା, ଯେଉଁ ପ୍ରତିଶତଟି ରହିଛି ତାହା ଅଧିକ ବଢ଼ୁଛି, ତାହେଲେ ନିହାତି ଭାବରେ ଆଗାମୀ ସମୟରେ ସେମାନେ ଗୋଟେ ଅଧିକ ଆମାଉଣ୍ଟର ନିହାତି ଭାବରେ ଟଙ୍କା ପାଇପାରିବେ, କିନ୍ତୁ ଟେକ୍ ହୋମ୍ଟା ଟିକେ କମିଯିବ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।